ଓମ୍ ଶାନ୍ତି। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ମୁଁ ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଗତକାଲି ଥିଲା 18 ତାରିଖ, ଶିବରାତ୍ରି ବା ଶିବ ଜୟନ୍ତୀ। ତ ଆମର ଓମ୍ ଶାନ୍ତି ଆଶ୍ରମରେ କରଞ୍ଜିଆରେ ବହୁତ ସୁନ୍ଦର ଭାବରେ ଧୁମଧାମରେ ଶିବ ଜୟନ୍ତୀ ପାଳନ କରାଯାଇଥିଲା। କେକ୍ କଟା ହେଇଥିଲା, ଦୀପ ଜଳାଯାଇଥିଲା, କ୍ୟାଣ୍ଡେଲ୍ ଲଗା ହେଇଥିଲା, ତା ସହିତ ପ୍ରସାଦର ମଧ୍ୟ ବ୍ୟବସ୍ଥା ହେଇଥିଲା ଆଉ ଝଣ୍ଡା ମଧ୍ୟ ଗଡ଼ା ହେଇଥିଲା। ତ ଏଠି ମୁଁ ମଧ୍ୟ ଯାଇଥିଲି, ଏ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲି। ଏଠି ଯୋଗ ଦେଇ ସାରିଲା ପରେ ଆମେ 4ଟା ବେଳେ କିଛି ଭଉଣୀ ଆଉ ଭାଇମାନେ ଶୁକୃଳି ବ୍ଲକକୁ ମଧ୍ୟ ଯାଇଥିଲୁ। ଶୁକୃଳି ଠାରେ ମଧ୍ୟ ଗୋଟେ ଓମ୍ ଶାନ୍ତି ଆଶ୍ରମ ଅଛି, ସେଠି ମଧ୍ୟ ଝଣ୍ଡା ଉଡ଼ା ଯାଇଥିଲା। କରଞ୍ଜିଆରେ ଯାହା ଯାହା ହେଲା, ସେଇଟା ଆମର ଶୁକୃଳିରେ ମଧ୍ୟ ହୋଇଥିଲା। ଏବଂ ସେଠାରେ ଆମେ ଝଣ୍ଡା ଉଡ଼େଇ ସାରିକିରି ଆମେ ଯାଇଥିଲୁ ସମସ୍ତେ ଖିଚିଂ ମନ୍ଦିରକୁ। ଖିଚିଂ ମନ୍ଦିରରେ ଯେଉଁ ଭକ୍ତମାନେ ଆସିଥିଲେ, ସେମାନଙ୍କୁ ଶିବ ବାବାଙ୍କର ପାମ୍ପଲେଟ୍ ସବୁ ବାଣ୍ଟିଥିଲୁ ଏବଂ ସେବା ପ୍ରଦାନ କରିକିରି ରାତି 11ଟା ବେଳକୁ ସେଠୁ ଫେରିଥିଲୁ। ତ ବହୁତ ବଢ଼ିଆ ଲାଗିଥିଲା, ବହୁତ ବହୁତ ସୁନ୍ଦର ଲାଗିଥିଲା, ନିଜ ମନକୁ ବହୁତ ଶାନ୍ତି ଆଉ ପବିତ୍ର ମଧ୍ୟ ଲାଗିଥିଲା। ତ ସେଇଟା ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଚାଲନ୍ତୁ, ଆପଣମାନେ ଦେଖନ୍ତୁ, ଆପଣମାନଙ୍କୁ ମଧ୍ୟ ବହୁତ ବହୁତ ଭଲ ଲାଗିବ। ଖିଚିଂରେ ଏବେ 7 ଦିନ ମେଳା ଚାଲିବ। ସେଠି ଓମ୍ ଶାନ୍ତିର ଷ୍ଟଲ୍ ମଧ୍ୟ ପଡ଼ିଛି। ଭଉଣୀମାନେ ସେଠି ବାବାଙ୍କ ବିଷୟରେ ଜ୍ଞାନ ଦେଉଛନ୍ତି, ବୁଝାଉଛନ୍ତି। ଆପଣମାନେ ଯଦି କେହି ଯାଉଛନ୍ତି ଖିଚିଂକୁ, ତାହେଲେ ନିହାତି ଭାବରେ ସେ ଷ୍ଟଲ୍ ମଧ୍ୟ ପରିଦର୍ଶନ କରିବେ। ତାହେଲେ ଚାଲନ୍ତୁ ଦେଖିବା।
ଜୟନ୍ତୀ ରୂପେ ପାଳନ କରାହଉଛି ବା ଏଇ ଘୋର ଅନ୍ଧକାର ରାତ୍ରିରେ ତାଙ୍କର ଅବତରଣ ହୁଏ ଏବଂ ତାଙ୍କୁ ଦିବ୍ୟ ଅବତରଣ କୁହାଯାଉଛି। କେବେ ବି ସେ ମା ଗର୍ଭରେ ଜନ୍ମ ନିଅନ୍ତିନି, ତେଣୁ ଅବତରଣ ଦେଖାଇଛି ସବୁବେଳେ। ଆପଣଙ୍କ ଶିବ ମନ୍ଦିରରେ ଶିବଲିଙ୍ଗ ଦେଖିଥିବେ, ସବୁବେଳେ ଉପରୁ ସ୍ଥାପିତ ହୁଏ, ଉପରୁ ରଖିବେ, ତାପରେ ତାର ପୂଜା ଅର୍ଚ୍ଚନା ସବୁ ଷ୍ଟାର୍ଟ ହେବ। କାହିଁକି ନା ଶିବ ହେଲେ ସର୍ବୋଚ୍ଚ, ସର୍ବଶକ୍ତିବାନ, ସର୍ବଧର୍ମ ମାନ୍ୟ, ସର୍ବଜ୍ଞାତା, ସର୍ବପରେ।
ଏହି ପ୍ରୋଗ୍ରାମରେ ସ୍ଥାନୀୟ ଜଣେ ଭଉଣୀ ଆଉ ଜଣେ ଭାଇଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଥିଲା ମୁଖ୍ୟ ଅତିଥି ଭାବରେ। ସେମାନେ ମଧ୍ୟ ଓମ୍ ଶାନ୍ତି ଭଉଣୀମାନଙ୍କର ନିମନ୍ତ୍ରଣ ରକ୍ଷା କରି ଆସିଥିଲେ, ଯେଉଁଟାକି ଆମକୁ ବହୁତ ଭଲ ଲାଗିଥିଲା।
शिव बाबा को याद कर, जी भर उसको प्यार कर, सांसों को आबाद कर ले मेरे मना।
ଭଉଣୀମାନେ କେକ୍ ମଧ୍ୟ ନିଜେ ତିଆରି କରିଛନ୍ତି, ସମସ୍ତେ କେକ୍ ଭୋଗ ବି ଖାଇବେ। ଏଠି ପ୍ରତ୍ୟେକଟି ଜିନିଷ ନିଜ ହାତରେ ତିଆରି ହୁଏ ପରମାତ୍ମାଙ୍କ ସ୍ମୃତିରେ। ଆପଣମାନେ ନିଶ୍ଚିତ ଭେରାଇଟି ଖାଇପାରୁଥିବେ, କିନ୍ତୁ ଆଜି ବାସ୍ ଭଉଣୀମାନଙ୍କର ହାତ ତିଆରି ପ୍ରସାଦକୁ ସ୍ୱୀକାର କରିବେ। ଓମ୍ ଶାନ୍ତି।
लहराया शिव का झंडा स्वर्णिम युग आएगा, लहराया शिव का झंडा स्वर्णिम युग आएगा। भारत सोने की चिड़िया फिर से कहलाएगा, भारत सोने की चिड़िया फिर से कहलाएगा। लहराया शिव का झंडा स्वर्णिम युग आएगा, लहराया शिव का झंडा स्वर्णिम युग आएगा।
ସମସ୍ତଙ୍କର ସୂକ୍ଷ୍ମରେ ହାତ ଲାଗୁଛି, ଅନୁଭବ କରିବା।
राजयोग हमारे संस्कारों को पूरी तरह परिवर्तन करता है। संपूर्ण अहंकार, संपूर्ण अहंकार। राजयोग भी स्थायी सुख, शांति, आनंद की प्राप्ति का साधन। ईश्वरीय ज्ञान ही मानव जीवन का।
ସରି, ତମ ପ୍ରଧାନ ବା ଦୂଷିତ ହେଇଯାଇଛି। ତେବେ ବର୍ତ୍ତମାନ ସମୟରେ କି ଆଜିକି ତ ଅନେକ ସମୟ ହେଲାଣି, ଭଗବାନ ଆସି ସାରିଲେଣି। ତ ଏବେ ଯୋଉ କଳିଯୁଗ ଚାଲିଛି, ତ ୟା ପରେ କ'ଣ ହବ? ନୂଆ ଦୈବୀ ଯୁଗ ଆସିବ। ତେବେ ସେଇ ଯୁଗକୁ ଯିବା ପାଇଁ ପରମାତ୍ମା ବର୍ତ୍ତମାନ ଏଠି ପାଠ ପଢ଼ାଉଛନ୍ତି। ତ ଯୋଉ ପାଠ ମାଧ୍ୟମରେ କି ଏଠି ସମସ୍ତେ
सूरज सितारे कहता ये संसार है। ओ परम पिता के प्रियजनों का स्वागत बारंबार है। ओ परम पिता के।
ऐसा लागे मुखड़ा चंदा का टुकड़ा।
ପରମାତ୍ମାଙ୍କୁ ଅନୁଭବ କରିବା, ପ୍ରତ୍ୟେକ ଆତ୍ମା ସାରା ବିଶ୍ୱରେ ଶାନ୍ତି କାମନା ପ୍ରଦାନ କରିବା, ପ୍ରତ୍ୟେକ ଆତ୍ମା ଶାନ୍ତିର ଅନୁଭୂତି କରନ୍ତୁ।
तेरा जन्मदिन आया बाबा, happy happy birthday to you. Shyam मेरे जीने का सहारा है तू, हमको तो जान से भी प्यारा है तू। हमें करना न तू, खाटू आएंगे जरूर, हमें करना न दूर।
ଓମ୍ ଶାନ୍ତି।
शिव पिता का झंडा फहर रहा है, शिव पिता का झंडा फहर रहा संसार के कोने कोने में। भूमंडल सारा बदल रहा, अब देर न सतयुग होने में।
ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଟିକେ କରିଦେବେ, ସାଙ୍ଗମାନଙ୍କୁ ସେୟାର କରିଦେବେ। ଆଉ ଏମିତି ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଯଦି ମୋ ଚ୍ୟାନେଲକୁ ଆଜି ଆପଣମାନେ କେହି ନୂଆ ଆସିଛନ୍ତି, ତାହେଲେ ପ୍ଲିଜ୍ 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 ଟିକେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତାହେଲେ ପୁଣି ଥରେ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।